କୃଷ୍ଣର ତୋ ସଖା। ସଖା। ନିଜ ଚେହେରାକୁ ଦେଖିଥିଲ କେତେବେଳେ? ଦେଖିଥିଲ?
ମୁହଁ କଣ?
ମୁହଁ କଥା।
ପାଳ ଭୂତ ଭଳିଆ ଦେଖା।
ପାଳ ଭୂତ ନା?
ଆମ ରଜାରେ ପୁଣି ଇଏ ସଖା।
ଏଇଟା ହେଲା ଆମ ସଖାର ରଜା।
ଯାତେ ସେଥିରେ ଜାଗା ପରିପାକ।
ମୋ ବଡ଼ ଭାଇ କହିଲା ପଳା।
ପରିପାକ।
ଆପଣ
କାହିଁକିନା ମୁଁ ମୋ ସଖାକୁ ନିହାତି ଦେଖିବାର ଅଛି।
ମୋ ଚାକିରି ଖାଇବୁ, ଆମ ଚାକିରି ଖାଇବୁ। ତୁ ଯୋଉ ବସ୍ତ୍ର ପିନ୍ଧିଛୁ, ଛିଣ୍ଡା ବସ୍ତ୍ର, ଏ କୁକୁର ଭଳିଆ ତୋ ପଛ ପଛେ ଦୌଡ଼ିକି ଆସିବେ। ତୁ ପୁଣି କହୁଛୁ କଣ ନା ମୁଁ କୃଷ୍ଣର ସଖା।
8 ଦିନ ଖଣ୍ଡେ ଗାଧେଇ।
ତୁ ଯୋଉ ପଥ ଦେଇକି ଆସିଛୁ, ମୋ କାନ୍ଦୁ କାଇଁ କରି? ଏ ବଡ଼ ଭାଇ, ନହେଲେ ଏଇଟାରେ ମୁଁ ଜୀବନ ହାରିଦେବି।
ଇଏ ଭଲ। ତୁ ଜୀବନ ହାରିବୁ କଣ? ଯଦି ଏ ଜାଗା ଛାଡ଼ି ନ ଯାଉ, ତତେ ଆମେ ପିଟି
ଆପଣ ଦୁହେଁ ଏମିତି ମତେ ଅଟକାଇ ରଖିବେ, ମୁଁ ମୋ ସଖାଙ୍କ ପାଖକୁ ଯିବି।
ଯାଇପାରିବୁନି।
ମତେ।
ଯାଇପାରିବୁନି।
ସେଇଠି ଥା, ସେଇଠି ଥା। ଏଇଟା ଭୋକ ଉପାସରେ ପାଣି ବିନା ତୁ ମରିବୁ। ପାଣି ଟୋପାଏ ଦେବିନି। ତୋ କଥା ତୋ କଥା। ଆମ ଚାକିରି ଏଭଳି ଦରିଦ୍ର ଲୋକ ତୁ ଆମ ସଖା କୃଷ୍ଣକୁ ସଖା, ସେଇଠି ଥା। ସେଇଠି ଭୋକ ବିନା ଜଳ ନଏ ମରିବୁ, ମରିବୁ ତୁ ସେଇଠି ଥା।
ମୋର ହେଇଛି।
ତମେ
ମନ୍ଦିରରେ।
ଶେଖର।